ଯାଜପୁରରେ ବିବାଦ ଭିତରେ ସଭା କଲେ 5ଟି ସଚିବ। ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗ ପତ୍ର। ଆରମ୍ଭରୁ ସଭାସ୍ଥଳକୁ ଧସେଇ ପଶି କଂଗ୍ରେସ କର୍ମୀଙ୍କ ହଙ୍ଗାମା। ଉଭୟ ବିଜେଡି ଓ କଂଗ୍ରେସ କର୍ମୀ ହାତାହାତି। ସକାଳୁ କଳା ଶାଢ଼ୀ ପିନ୍ଧି ପ୍ରତିବାଦ କରିଥିଲେ ମହିଳା କଂଗ୍ରେସ କର୍ମୀ। ପୁଣି ବଢ଼ିଲା ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। ଆବଶ୍ୟକ ଅନୁସାରେ ଇଭିଏମ୍ ପହଞ୍ଚିଥିବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ବିଜେଡି ବିଜେପି କହିଲେ ନିର୍ବାଚନ ପାଇଁ ପ୍ରସ୍ତୁତ। ଚିଲିକା ବିଧାୟକ ବିଜେପି ଯାଉଥିବା ନେଇ ବିଜେଡି ସାଂସଦଙ୍କ ଟ୍ୱିଟ୍ ପରେ ବିଜେପିର ପ୍ରତିକ୍ରିୟା। ପୃଥ୍ୱୀରାଜ କହିଲେ ଏହା ସମ୍ପୂର୍ଣ୍ଣ ଡାହା ମିଛ। ତୃତୀୟ ମହଲାର ଇଙ୍ଗିତରେ ଏପରି କହୁଛନ୍ତି ସସ୍ମିତ ପାତ୍ର। ଗୁଳି ଫୁଟାଇ ଭୁଜାଲିରେ ହାଣି ଝାମ୍ପିନେଲେ ସୁନା ଗହଣା ବ୍ୟାଗ୍। କନ୍ଧମାଳ ବାଲିଗୁଡ଼ା ନେହେରା ଛକ ପଟଖଣ୍ଡା ଜୁଏଲାରୀ ସାମ୍ନାରେ ଦୁର୍ବୃତ୍ତଙ୍କ ଆତଙ୍କ। ଦୋକାନ ଖୋଲିବା ସମୟରେ ଗହଣା ଦୋକାନୀଙ୍କୁ ଆକ୍ରମଣ କରି ଲୁଟ୍। ପୋଲିସର ତନାଘନା। ରାଜଧାନୀର ରାତିରେ ଲାଗୁଛି ଡର। ଏକାଧିକ ଅପରାଧ ପରେ ସୁରକ୍ଷିତ ମଣୁନାହାନ୍ତି ରାଜଧାନୀବାସୀ। ସାଧାରଣ ନାଗରିକଙ୍କ ସହ ପୋଲିସକୁ ବି ହେଉଛି ଆକ୍ରମଣ। ଡିଜିଟାଲ ପେମେଣ୍ଟ ଆପ୍କୁ ପାସୱାର୍ଡ ବିପଦ। ସହଜ ପାସୱାର୍ଡ ରଖି ଠକେଇର ଶିକାର ହେଲେ ଯୁବକ। ମୋବାଇଲ ଚୋରି ପରେ ଫୋନ୍ପେରୁ ଦୁର୍ବୃତ୍ତ ନେଇଗଲେ 80,000 ଟଙ୍କା। ସେପଟେ ପାସୱାର୍ଡ ସୁରକ୍ଷିତ ରଖିବାର ବାଟ ବତାଇଲେ ସାଇବର ବିଶେଷଜ୍ଞ। ଏବଂ କେନ୍ଦ୍ରାପଡ଼ା ଜନଶୁଣାଣିରେ ବାବୁଙ୍କ ଉପରେ ବର୍ଷିଲେ ଆଦିବାସୀ ମହିଳା। ଗାଁର ସମସ୍ୟା ଓ ରାସ୍ତା କଥା କହି ଉପଜିଲ୍ଲାପାଳଙ୍କୁ କଡ଼ା କଥା ଶୁଣାଇଲେ ଶବରପଲ୍ଲୀ ଗାଁର ଦୁଃଖୀ ଭକ୍ତା। ପଚାରିଲେ ସ୍ୱାଧୀନତାର 77 ବର୍ଷ ପରେ ବି ଗାଁକୁ କାହିଁକି ମିଳିପାରୁନି ପକ୍କା ରାସ୍ତା।